ଦାଦାବଟି ମାଗି ଗିରଫ ହେଲେ ୬ ଜଣ ଅଭିଯୁକ୍ତ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମ ପୋଲିସକୁ ମିଳିଛି ଏଭଳି ବଡ଼ ସଫଳତା। ସୂଚନା ରହିଛି, ଜଣେ ବ୍ୟବସାୟୀଙ୍କୁ ଅପହରଣ କରି ଦାଦାବଟି ମାଗିବା ଘଟଣାରେ ୬ ଅଭିଯୁକ୍ତକୁ ଗିରଫ କରିଛନ୍ତି ପୁଲିସ। ସେମାନଙ୍କ ନିକଟରୁ ଗୋଟିଏ ମାଉଜର, ଦୁଇଟି ଅଫୁଟା ଗୁଳି, ଗୋଟିଏ ମାଗାଜିନ୍, ଗୋଟିଏ ଖଣ୍ଡା ଓ ୩ଟି ମୋବାଇଲ ଜବତ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ଭାଟକୁମରଡ଼ା ଗ୍ରାମର ମୁଖ୍ୟ ଅଭିଯୁକ୍ତ ଆକାଶ ପଲେଇ, ସୁଧୀର ନାହାକ, ବବଲୁ ଗୌଡ଼, ବିଭୁ ଗୌଡ଼, ଓମ୍ ଓରଫ ଶିବମ ଗୌଡ଼, ହରିହର ଛାଟେଇ। ଭାଟକୁମରଡ଼ା ଗ୍ରାମର ମିଲୁ ସାହୁ ନାମକ ମହିଳା ଗତ 20 ତାରିଖରେ ପୁଲିସରେ ଅଭିଯୋଗ କରିଥିଲେ ଯେ ତାଙ୍କ ପୁଅ ଶିବରାମ ସାହୁ ଗତ 18 ତାରିଖ ରାତିରେ ଜଳଖିଆ ଖାଇବାକୁ ଗାଁ ଛକକୁ ଯିବାବେଳେ ଅଭିଯୁକ୍ତମାନେ ଏକ ଅନ୍ଧାର ଜାଗାକୁ ଡାକି ନେଇ ଏକ ଲୁହା ରଡ୍ରେ ମାଡ଼ ମାରିବା ସହିତ 1 ଲକ୍ଷ ଟଙ୍କା ଦାଦାବଟି ମାଗିଥିଲେ।
ଆଉ ତାକୁ ଏବେ ଗତ 18 ତାରିଖରେ ତାକୁ ଦୋକାନରୁ ତାକୁ ଟେକି ନେଇକି ଦୂର ଜାଗାକୁ ନେଇକି ବାଡ଼ାବାଡ଼ି କରିଥିଲେ। ଆଉ ତା ପରଦିନ ମଧ୍ୟ ଘରକୁ ଆସିକି ବହୁତ ବାଡ଼େଇଥିଲେ। ଆଉ ପିସ୍ତଲ ମଧ୍ୟ ତା ଦେଖେଇଥିଲେ, ଯଦି ପଇସା ନ ଦେବୁ ତୋତେ ଧମକ, ମାନେ ଜୀବନରେ ମାରିଦେବୁ ବୋଲି ଧମକ ଦେଇଥିଲେ ଏବଂ ବାଡ଼େଇଥିଲେ। ଇଏ ବ୍ରହ୍ମପୁର ମେଡ଼ିକାଲରେ ଆଡ଼ମିଟ୍ ହେଇଥିଲେ। ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛି। ଆଉ ଇମିଡ଼ିଏଟଲି ସାଙ୍ଗେ ସାଙ୍ଗେ ଆମର ଏଇଟା 57/26 ପୁରୁଷୋତ୍ତମପୁର ଥାନାରେ କେସ୍ ରୁଜୁ ହେଲା। ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ଆଇଆଇସି ତାଙ୍କର ନିଜ ଟିମ୍ ନେଇକି ଆଉ ସେଥିରେ ୬ ଜଣ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହେଇଛନ୍ତି। ସେଥିରେ ଗୋଟେ ଆକାଶ ପଲେଇ, ଯିଏ ତାଙ୍କର ମେନ୍ ରିଙ୍ଗ ଲିଡର ଅଛି, ତା ପାଖରୁ ଆମର ଗୋଟେ 7 mm ମାଉଜର ଗୋଟେ ମଧ୍ୟ ଜବତ ହେଇଛି। 2ଟା ଲାଇଭ୍ ଆମ୍ୟୁନେସନ୍ ମଧ୍ୟ ହେଇଛି, ଗୋଟେ ଖଣ୍ଡା ମଧ୍ୟ ଜବତ ହେଇଛି, 3ଟି ମୋବାଇଲ। ଆଉ ଏଥିରେ ଅନ୍ୟ ଏରିଆର ମଧ୍ୟ କେତେଜଣ ସମ୍ପୃକ୍ତ ଅଛନ୍ତି ବୋଲି ଆମେ ତଦନ୍ତରେ ଜାଣିବାକୁ ପାଉଛୁ, କିନ୍ତୁ ଇନଭେଷ୍ଟିଗେସନ୍ ଚାଲିଥିବା ହେତୁ ସେମାନଙ୍କର ନାମ ଆମେ ପରିପ୍ରକାଶ କରିପାରୁନୁ।
ଏହା ସହ ଧମକାଇଥିଲେ ଯେ ଯଦି ଏହି ଘଟଣା ବାପାଙ୍କୁ ଜଣାଇବୁ, ତେବେ ବନ୍ଧୁକରେ ଜୀବନ ମାରି ଶେଷ କରିଦେବୁ। ପୁଣି 19 ତାରିଖ ସନ୍ଧ୍ୟାରେ ଅଭିଯୁକ୍ତମାନେ ତାଙ୍କ ଘର ନିକଟକୁ ଆସି ବିନା କାରଣରେ ଗଣ୍ଡଗୋଳ ସୃଷ୍ଟି କରି ଶିବରାମଙ୍କୁ ମାଡ଼ ମାରିଥିଲେ। ଗୁରୁତର ଆହତ ଅବସ୍ଥାରେ ଶିବରାମଙ୍କୁ ଚିକିତ୍ସା ନିମନ୍ତେ ପ୍ରଥମେ ଭାଟକୁମରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ସେଠାରେ ବ୍ରହ୍ମପୁର ବଡ଼ ମେଡିକାଲକୁ ନିଆଯାଇଥିଲା। ଅଭିଯୋଗରେ 24 ଘଣ୍ଟା ମଧ୍ୟରେ ମୁଖ୍ୟ ଅଭିଯୁକ୍ତଙ୍କ ସମେତ ୬ ଜଣଙ୍କୁ ଧରିବାରେ ସକ୍ଷମ ହୋଇଛି ପୁଲିସ। ଗଞ୍ଜାମରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।